ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ଆଜି ମୁଁ ଆପଣମାନଙ୍କୁ ଲିଷ୍ଟ କି ପ୍ରକାର ଭାବେ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣମାନେ ଜାଣିଛନ୍ତି କି ଆଗରୁ ହିଁ କ'ଣ କରାଯାଇଥିଲା, ଲିଷ୍ଟଟା ବାହାରିଥିଲା, ଯେଉଁ ପ୍ରୋଭିଜନାଲ୍ ଲିଷ୍ଟଟା ଓ ଅସ୍ଥାୟୀ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଲିଷ୍ଟ ଯେଉଁ ବାହାରିଥିଲା, ସେ ଲିଷ୍ଟକୁ ଆପଣମାନେ କି ପ୍ରକାର ଭାବରେ ଦେଖିପାରିବେ, ଆପଣମାନଙ୍କର ନାମ ସେଠି ଅଛି କି ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରାୟ କେତେଟା ଡିଷ୍ଟ୍ରିକ୍ଟରେ ହିଁ ସେତେବେଳେ ବାହାରିଥିଲା କି ଆପଣମାନେ ଦେଖୁଥିଲେ କି ମୋର ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରି ନଥିଲା ବୋଲି ଆପଣମାନେ କହୁଥିଲେ। ତ ଏବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରି ଅଛି, ମୁଁ ଆପଣମାନଙ୍କୁ କହିବି, କାରଣ ମୁଁ ନିଜେ କ'ଣ କରିଅଛି କି ସେଇ ସୁଭଦ୍ରା ଯୋଜନା ପୋର୍ଟାଲରେ ଯାଇକରି ହିତାଧିକାରୀ ଲିଷ୍ଟଟା ମୁଁ ନିଜେ ଡିଷ୍ଟ୍ରିକ୍ଟ ଗୁଡ଼ା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିଲା, ସେଇ ସମସ୍ତ ବିଷୟ ଚେକ୍ କରିଛି। ତ ମୁଁ ଆପଣମାନଙ୍କୁ କହିଦେବି କେଉଁ କେଉଁ ଡିଷ୍ଟ୍ରିକ୍ଟଟା ବାହାରିଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ ଏବେ ପର୍ଯ୍ୟନ୍ତ ବାହାରି ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ପ୍ରଥମ ଥରକୁ ଯଦି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ସମସ୍ତ ବିଷୟ ଆରମ୍ଭ କରିବା। ତ ସର୍ବପ୍ରଥମରେ ଆପଣମାନଙ୍କୁ କ'ଣ କ'ଣ କରିବାକୁ ହେବ କି ଆପଣମାନେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯିବେ। ପୋର୍ଟାଲକୁ ଗଲା ପରେ ଆପଣମାନେ ହିତାଧିକାରୀ ଲିଷ୍ଟକୁ ଆପଣମାନେ ସେଠିକୁ ଯିବେ ଏବଂ ସେଠି ମାରିଲେ ଆପଣମାନେ ଜାଣିପାରିବେ କି ଅସ୍ଥାୟୀ ହିତାଧିକାରୀ ଯୋଗ୍ୟ ତାଲିକା ବୋଲି ଥିବ। ସେଠି ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ କି କେଉଁ କେଉଁ ପ୍ରକାରର ଡିଷ୍ଟ୍ରିକ୍ଟ ଗୁଡ଼ାକର ବାହାରିଛି ବୋଲିକି। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ପ୍ରଥମରେ ତ ଯେଉଁମାନେ ବି ଢେଙ୍କାନାଳରେ ରହୁଛନ୍ତି, ସେମାନଙ୍କ ଡିଷ୍ଟ୍ରିକ୍ଟରେ ବାହାରିଛି ଏବଂ ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଯେତେ ବି ଲିଷ୍ଟ ଗୁଡ଼ାକ ଅଛି, ସେମାନଙ୍କର ବାହାରିଛି। ଭଦ୍ରକ ଆଉ କେତେଟା ଏଇ ଡିଷ୍ଟ୍ରିକ୍ଟ, ଯାହା କିଛି ମୁଁ ଏ ଡିଷ୍ଟ୍ରିକ୍ଟ ଗୁଡ଼ାକ କହୁଛି, କେତେଟା ବ୍ଲକରେ ମଧ୍ୟ ଡିଷ୍ଟ୍ରିକ୍ଟରେ କେତେଟା ବ୍ଲକରେ ମଧ୍ୟ ଏବେ ପର୍ଯ୍ୟନ୍ତ ବାହାରି ନାହିଁ। ଓକେ, ସେ ଲିଷ୍ଟଟା କେତେଟା ବ୍ଲକରେ ବାହାରି ନାହିଁ। ତ ମୁଁ ଆପଣମାନଙ୍କୁ ମୋଟାମୋଟି କହିଦେବା ପାଇଁ ଚାହେଁ କି ଏହି ଡିଷ୍ଟ୍ରିକ୍ଟରେ କେତେଟା ବ୍ଲକରେ ବାହାରିଛି ବୋଲିକରି। ଓକେ, ତ ପ୍ରଥମ ହେଉଛି କ'ଣ, ଢେଙ୍କାନାଳ, ବରଗଡ଼ରେ ବାହାରିଛି, ଭଦ୍ରକ, ଦେବଗଡ଼, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼। ତ ଯେଉଁମାନେ ମଧ୍ୟ ଏହି ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେମାନେ ନିଜ ନିଜର ବ୍ଲକକୁ, ନିଜ ନିଜର ଗ୍ରାମକୁ ଯାଇକରି ଚେକ୍ କରନ୍ତୁ। ଏବଂ ମୁଁ ଆପଣମାନଙ୍କୁ କହୁନାହିଁ କି ସମସ୍ତ ଏ ଡିଷ୍ଟ୍ରିକ୍ଟରେ ଯେତେ ବି ଅଛି, ସମସ୍ତ ପ୍ରକାର ବ୍ଲକରେ ବାହାରିଛି ବୋଲିକରି। ତ କେତେଟା ଡିଷ୍ଟ୍ରିକ୍ଟ ହିଁ କ'ଣ ହେଇଛି କି ବାହାରିଛି। ତ ଆପଣମାନେ ଯଦି ଦେଖିବେ, ତାହେଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯଦି ଯିବେ, ତାହେଲେ ପ୍ରତ୍ୟେକ ବ୍ଲକରେ ବାହାରି ନାହିଁ। ଓକେ, ଯଦି ମୁଁ ଆପଣମାନଙ୍କୁ କହିବି କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯଦି ଯିବେ, କେବଳ ଦୁଇ ତିନିଟା ବ୍ଲକରେ ହିଁ ବାହାରିଛି। ଆଉ କେତେଟା ବ୍ଲକରେ ଆପଣମାନେ ସମସ୍ତେ ଜାଣିଛେ କି 15 ସୁଦ୍ଧା ଯେତେ ବି ଫିଲ୍ଡ ଭେରିଫିକେସନ୍ ହେବ, ସେ ସମସ୍ତ ବିଷୟ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଲା ପରେ ଆପଣମାନେ କ'ଣ କରିପାରିବେ କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି। ତ ଏବେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏହି କେତେଟା ଡିଷ୍ଟ୍ରିକ୍ଟରେ ହିଁ ବାହାରିଛି, କିନ୍ତୁ ନିଜ ନିଜର ବ୍ଲକରେ ଯାଇକରି ଚେକ୍ କରିବେ। ନିଜ ନିଜର ବ୍ଲକରେ ଚେକ୍ କଲା ପରେ ପ୍ରାୟ ଲୋକମାନଙ୍କର କେତେଟା ବହୁତ କିଛି ଦୁଇ ତିନିଟା ବ୍ଲକରେ ହିଁ ବାହାରିଛି ସେ ଡିଷ୍ଟ୍ରିକ୍ଟ ଗୁଡ଼ାକରେ। ଓକେ, ତ ଢେଙ୍କାନାଳ, ବରଗଡ଼, ଭଦ୍ରକ, ଦେବଗଡ଼, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା ଓ ମାଲକାନଗିରି ଓ ନୟାଗଡ଼। ତ ଏହି ଡିଷ୍ଟ୍ରିକ୍ଟ ମଧ୍ୟରେ ଯାଇକରି ଆପଣମାନେ ଯଦି ରହୁଛନ୍ତି ଡିଷ୍ଟ୍ରିକ୍ଟରେ, ତାହେଲେ ଯାଇକରି ଚେକ୍ କରନ୍ତୁ ଏବଂ ନିଜର ନାମ ଯଦି ବାହାରିଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ହିତାଧିକାରୀ ଅଛନ୍ତି। ଏବଂ ସେଇ ହିତାଧିକାରୀ ତାଲିକା ମଧ୍ୟରେ ମଧ୍ୟ କ'ଣ ଅଛି କି ଯୋଗ୍ୟ ହିତାଧିକାରୀ ତାଲିକା ଅଛି, ଆଉ ଗୋଟେ ଅଯୋଗ୍ୟ ହିତାଧିକାରୀ ତାଲିକା ଅଛି। ଓକେ, ଅସ୍ଥାୟୀ ଯୋଗ୍ୟ ହିତାଧିକାରୀ ତାଲିକା ଅଛି, ଆଉ ଗୋଟେ ଅସ୍ଥାୟୀ ଅଯୋଗ୍ୟ ହିତାଧିକାରୀ ତାଲିକା ଅଛି। ତ ଆପଣମାନେ ଯୋଗ୍ୟ ହିତାଧିକାରୀ ତାଲିକାରେ ଚେକ୍ କରିବେ ଆପଣମାନଙ୍କର ନାମ ଅଛି କି ନାହିଁ। ଯଦି ନଥିବ, ତାହେଲେ ଅଯୋଗ୍ୟ ହିତାଧିକାରୀ ତାଲିକାରେ ମଧ୍ୟ ଆପଣମାନେ ଚେକ୍ କରିବେ। ଯଦି ଥାଉଛି, ତାହେଲେ ଆପଣମାନଙ୍କ ଫିଲ୍ଡ ଭେରିଫିକେସନ୍ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ ବା ଆପଣମାନଙ୍କ ଲିଷ୍ଟଟା ଆସିନାହିଁ, ଅପଡ଼େଟ୍ ଏବେ ପର୍ଯ୍ୟନ୍ତ ହେଇନାହିଁ ବୋଲେ ଆପଣମାନେ କହିପାରିବେ। ତ ସାଙ୍ଗମାନେ, ଏହି ଯଦି କେତେଟା ଡିଷ୍ଟ୍ରିକ୍ଟ ଯଦି ଆପଣମାନେ ରହୁଛନ୍ତି, ତାହେଲେ ଦୟାକରି ଚେକ୍ କରନ୍ତୁ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କୁହନ୍ତୁ, ଯଦ୍ୱାରା କି ଆମେ ଯେତେବେଳେ ମଧ୍ୟ କୌଣସି ପ୍ରକାର ଅପଡ଼େଟ୍ ଆସେ ବା ସେ ପ୍ରକାର ସେ ଡିଷ୍ଟ୍ରିକ୍ଟର ଲିଷ୍ଟ ଗୁଡ଼ାକ ଆସେ, ତାହେଲେ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରୁ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମ ଦେଇ କିଛିଟା ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।